ରହିଯାଆନ୍ତୁ, ରହିଯାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବାହୁଡ଼ା ରଥର ପ୍ରଥମ ଦିନରେ। ଆପଣ ଦେଖିପାରୁଥିବେ, ନନ୍ଦିଘୋଷ ରଥ ଟଣା ସରିବା ପରେ ଦର୍ପଦଳନ ରଥ ଏଠାରେ କେବଳ ମହିଳାମାନେ ଟାଣିକି ନେଉଛନ୍ତି। ଆର ସଂସ୍କାର ସମ୍ପୂର୍ଣ୍ଣ ନିଆରା ରହିଛି। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କଣ ଆଜି କିପରି ଲାଗୁଛି ଭକ୍ତମାନଙ୍କୁ ରଥ ଟାଣିବା ବେଳେ।
बहुत अच्छा लग रहा है। हम लोग कलकत्ता से आए हैं रथ देखने के लिए।
और यहाँ पे जो महिला लोग अकेले तो हम लोग खाली सुभद्रा का रथ टानने, कैसा लग रहा है?
वो तो बारिपदा में ही एकमात्र बारिपदा में सुभद्रा का रथ लोग टानते हैं और कहीं नहीं टानते। पुरी में भी ये सुजोग नहीं मिलता, यहीं पर मिलता है।
यहाँ जो आप टान के कैसे लग रहा है?
बहुत अच्छा लग रहा है, बहुत आनंद आ रहा है। जय माता दी।
ପୁରୀରେ ତ ଗତକାଲି ବାହୁଡ଼ା ଯାତ୍ରା ହେଇଯାଇଛି, ତିନି ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛି। କିନ୍ତୁ ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଅନୁଯାୟୀ, ଆମର ପରମ୍ପରା ଏଠିକାର ଅନୁଯାୟୀ ତା ପରଦିନ ରଥ ଟଣା ହେଇଥାଏ। ଆଜି ଜଗନ୍ନାଥଙ୍କର ରଥ ଏଇ ବର୍ତ୍ତମାନ ସିଂହଦ୍ୱାର ପାଖରେ ପହଞ୍ଚିବ। ପ୍ରବଳ ଜନଗହଳି ମଧ୍ୟରେ ରଥ ଟଣା କାର୍ଯ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ଭକ୍ତିଭାବ ନେଇକି ସମସ୍ତେ ଆବାଳ ବୃଦ୍ଧ ବନିତା ରଥଯାତ୍ରାରେ ସହଯୋଗ କରିଛନ୍ତି। ବହୁତ ଉତ୍କଣ୍ଠାର ସହିତ ରଥକୁ ଟାଣୁଛନ୍ତି।
କର୍ତ୍ରୀ ମା ଜଗଜ୍ଜନନୀ ଚିନ୍ମୟୀ ଚିଦାନନ୍ଦମୟୀ। ଆଗକୁ ଆଗେଇ ଆଗେଇ ଚାଲୁଥିଲେ। ବର୍ତ୍ତମାନ ରଥକୁ ପ୍ରସ୍ତୁତ କରିବା ପାଇଁ କିଛି ସମୟ ବାବା ନୀଳକଣ୍ଠେଶ୍ୱର ଭଗବାନ ମଧ୍ୟ ସେଠି ଅବସ୍ଥାନ କରୁଛନ୍ତି, ଯାହାକି ପରମ ବୈଷ୍ଣବ ବୋଲି କୁହାଯାଏ।
ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆଜି ପ୍ରଥମ ଦିନରେ ବାହୁଡ଼ା ରଥ ଦର୍ପଦଳନ ଆସି ଅଧ ରାସ୍ତାରେ ଆମର କହିବାକୁ ହେଲେ ଟାଉନ ଥାନା ସମ୍ମୁଖରେ ସବୁ ବର୍ଷ ପରି ତାଙ୍କ ରୀତିକାନ୍ତିରେ ପହଞ୍ଚି ଯାଇଛି। ଏବେ ରଥ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ଶ୍ରୀମନ୍ଦିରକୁ ମହାବାହୁ ଫେରି ଯାଇଛନ୍ତି ଓ ମା ସୁଭଦ୍ରା ଆସି ଅଧ ରାସ୍ତାରେ ଅଛନ୍ତି। ବଳଭଦ୍ର ରଥ କାଲି ଟଣା ହବ। ମୟୂରଭଞ୍ଜ ବାରିପଦାର ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।